ପୁଅରେ, ତୁ ଥିଲୁ ମୋର ବଞ୍ଚିବାର ରାହା। କେତେ ଗେଲ ବସରରେ ତତେ ପାଳିଥିଲି। ଆଶା ଥିଲା ବଡ଼ ହେବା ପରେ ମୋର ସାହାରା ସାଜିବୁ, ମରିବା ପରେ ମୋ ମୁହଁରେ ନିଆଁ ଦେବୁ। ହେଲେ ଦୈବକୁ ଏସବୁ ନଥିଲା ମଞ୍ଜୁର। ସେଥିପାଇଁ ମୁଁ ବଞ୍ଚି ଥାଉ ଥାଉ ତାକୁ ନେଇଗଲା। ମୁଁ ପରା ମା, ଏସବୁକୁ କେମିତି ସହିବି? ପୁଅକୁ ଛାଡ଼ି କେମିତି ବଞ୍ଚିବ ଏ ହତଭାଗିନୀ ମା? ମାର ଏ ଦୁଃଖଭରା କଥା ବୋଧହୁଏ ଶୁଣିଥିଲେ ଦୈବ। ସେଥିପାଇଁ ତ ପୁଅ ଯିବାର ଅଧଘଣ୍ଟା ବ୍ୟବଧାନରେ ଚାଲିଗଲା ମା। ଏ ଘଟଣା ଯେତିକି ଦୁଃଖଦ ସେତିକି ହୃଦୟ ବିଦାରକ। ପୁଅର ମୃତ୍ୟୁ ଖବର ପାଇବା ପରେ ସେ ଦୁଃଖକୁ ସମ୍ଭାଳି ପାରିଲାନି ମା। ଶେଷରେ ମାଙ୍କର ବି ମୃତ୍ୟୁ ହୋଇଛି। ଦୁଃଖର ବିଷୟ ହେଉଛି, ଅଧଘଣ୍ଟାର ବ୍ୟବଧାନରେ ମା ଓ ପୁଅଙ୍କର ମୃତ୍ୟୁ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ଗାଁରୁ ଆସିଛି ଏପରି ଏକ ହୃଦୟ ବିଦାରକ ଚିତ୍ର। ସହଲା ଗାଁର ବ୍ୟବସାୟୀ ରମେଶ ବାରିକ, ବୟସ 53, ଆକସ୍ମିକ ଭାବେ ହୋଇଥିଲା ମୃତ୍ୟୁ। ଏହି ଖବର ଘରର ସମସ୍ତ ସଦସ୍ୟଙ୍କୁ ସ୍ତବ୍ଧ କରିଥିଲା। କିନ୍ତୁ ବଡ଼ କଥା ହେଉଛି, ପୁଅର ମୃତ୍ୟୁର ଅଧଘଣ୍ଟା ନ ପୂରୁଣୁ ମା ବିଲାସ ବାରିକ ମଧ୍ୟ ଆଖି ବୁଜିଦେଲେ। ଗୋଟିଏ ଜୁଇରେ ଜଳିଲା ମା ଓ ପୁଅର ଶବ। ଏହି ହୃଦୟ ବିଦାରକ ଖବର ପୁରା ଅଞ୍ଚଳରେ ପ୍ରକଟ ହେବା ପରେ ସବୁଠି ଶୋକର ଛାୟା ଖେଳିଯାଇଛି। ଗତ କିଛି ଦିନ ହେବ ପୁଅ ଏକ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ହୋଇ ଘରକୁ ଆସିଥିଲେ। ହେଲେ ଏବେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସହଲା ଗାଁରେ ଶୋକାକୁଳ ପରିବେଶ। ବନ୍ଧୁ ଓ ପରିଜନଙ୍କ ଆଖିରୁ ଶୁଖୁନି ଲୁହ। ପ୍ରକୃତରେ ସନ୍ତାନକୁ ଛାଡ଼ି ମା ବଞ୍ଚିବା କେତେ ଯେ କଷ୍ଟ, ସେ କଥା କେବଳ ସେଇ ମା ହିଁ ଜାଣିଛି। ସେଥିପାଇଁ ବୋଧେ ଦୈବ ପୁଅ ପଛେ ପଛେ ନେଇଗଲେ ମାଙ୍କୁ। ସୁବର୍ଣ୍ଣପୁରରୁ ଦଧିବାମନ ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।